ଶିକ୍ଷାନୀତିର ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଭିଡ଼ିଓ ଭାଇରାଲ ସହିତ ଗଣମାଧ୍ୟମରେ ଏହାର ପ୍ରସାର ପରେ ବି ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନି। ସୂଚନାଯୋଗ୍ୟ ଯେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ସୁବର୍ଣ୍ଣରେଖା ଉଚ୍ଚ ବିଦ୍ୟାଳୟର 4 ଜଣ ଛାତ୍ର ସାଇକେଲ ଯୋଗେ ବାଲିଆପାଳ ବସ୍ତା ବ୍ୟସ୍ତବହୁଳ ରାସ୍ତାରେ ବିପଜ୍ଜନକ ଭାବରେ ଉଚ୍ଚ କ୍ଷମତା ସମ୍ପନ୍ନ ଦହନଶୀଳ ରୋଷେଇ ଗ୍ୟାସ୍ ଟାଙ୍କିକୁ ଏକ ଗ୍ୟାସ୍ ଏଜେନ୍ସିରୁ ବିଦ୍ୟାଳୟକୁ ସାଇକେଲ ଯୋଗେ ନେଉଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଏବଂ ଏହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରିତ ହୋଇଥିଲା। ତେବେ ଘଟଣାକୁ 12 ଦିନ ବିତି ଯାଇଥିଲେ ବି ଏହାର କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଯାହାକି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସ୍ୱଚ୍ଛତା ଓ ନିଷ୍ଠାପରତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଗାଳିଗୁଲଜ ସହିତ ସେମାନଙ୍କୁ ନ୍ୟୁଜ୍ରୁ ନିବୃତ୍ତ ରହିବା ପାଇଁ ଖୋଲାଖୋଲି ଧମକ ଦିଆଯାଉଛି। ତେଣୁ ଏନେଇ ଗଣମାଧ୍ୟମର ପ୍ରତିନିଧିମାନେ ବାଲେଶ୍ୱର ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ କେବଳ ଦେଖିବାକୁ ବାକି ରହିଲା ଯେ ଗଣମାଧ୍ୟମ ପ୍ରତିନିଧିମାନେ କେତେ ସୁରକ୍ଷିତ ରହୁଛନ୍ତି ଓ ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ କେବେ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ସୁବର୍ଣ୍ଣରେଖା ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ ବାଲିଆପାଳରେ ଗୋଟେ ଗ୍ୟାସ୍ ଟାଙ୍କି ଚାରିଜଣ ଛାତ୍ର ବିପଦ ସଂକୁଳ ଭାବରେ ବୋହି ନେଉଥିଲେ ଏବଂ ତାକୁ ନ୍ୟୁଜ୍ ହେଇଥିଲା। କ'ଣ ରହିଛି ତା ଉପରେ?
ଆସିଛି, ମୁଁ ଦେଖିଥିଲି ଯେଉଁ ହ୍ୱାଟ୍ସଆପ୍ରେ ମୁଁ ଦେଖିଲି, ପେପରରେ ବାହାରିଥିଲା, ଦେଖିଛି। ତାପରେ ଦେଖିଲା ପରେ ତାକୁ ମୁଁ ବର୍ତ୍ତମାନ ହାଇସ୍କୁଲ ବାଲିଆପାଳ ତାପରେ।
କେତେ ଦିନ ଭିତରେ? ଘଟଣାକୁ 12 ଦିନ ହେଇଗଲାଣି।
ହଁ, ଘଟଣା 12 ଦିନ ହେଇଗଲାଣି, ନଜରକୁ ଆସିଛି। 7 ଦିନ ଭିତରେ ତାକୁ ଚିଠି
ୟା ଉପରେ କିଛି ସାର୍ ଆଉ କିଛି ତଦନ୍ତ କରିବେ କି ୟା ଉପରେ ଆଉ ଅଧିକ?
ଏବେ ଗୋଟେ ଯିବ, ତଦନ୍ତ କରିବା, ଲୋକାଲ
ସାର୍, ବାରମ୍ବାର ଧମକ ଆସୁଛି ବୋଲି ଯାହା ଆମେ ଜାଣୁଛୁ ସାର୍, ଫୋନରେ ଆସୁଛି ଧମକ, କିଛି ଲୋକ ବ୍ୟକ୍ତିଗତ ଭାବରେ ଦେଖା କରି ଧମକ
କିଛି ଆସିନି।
ଆଚ୍ଛା।
এই ତ ପଇସା ଧୀରେ କରିছে, ମୁଁ ଥରେ ନାଇଁ, ସେ 2000 ଟଙ୍କାଟା ଚେଞ୍ଜ କରିବ।
ହ୍ୟାଲୋ, କଣ କହିବି?
20, 80, 100 ହେଲା।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।